ଆଜିଠାରୁ ବ୍ରହ୍ମଗିରିରେ ଥିବା ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ ଆରମ୍ଭ ହୋଇଛି। 108 ଗରା ସୁବାସିତ ଜଳରେ ସ୍ନାନ କରିବା ପରେ ଅସୁସ୍ଥ ହୋଇ ଜ୍ୱରରେ ପଡ଼ିଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ଆକ୍ରାନ୍ତ ହୋଇ ଅଣସର ପିଣ୍ଡିକୁ ବିଜେ କରିଛନ୍ତି। ଅଣସର ପିଣ୍ଡିକୁ ବିଜେ ସମୟରେ ଶ୍ରୀ ଅଲାରନାଥଙ୍କ ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆଜି ଭୋରରୁ ମନ୍ଦିର ଖୋଲାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ କରାଯାଉଛି। ଅଣସର ଘରେ 15 ଦିନ ଧରି ଅସୁସ୍ଥ ଭଗବାନଙ୍କର ଗୁପ୍ତ ସେବା କରିବେ ସେବାୟତ। ଏ ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟି ଦିଅଁ। ଆଉ ମହାପ୍ରଭୁ ସୁସ୍ଥ ହେବା ପରେ ନବଯୌବନ ବେଶରେ ଦର୍ଶନ ଦେବା ସହିତ ତା ପରଦିନ ରଥଯାତ୍ରାରେ ବଡ଼ଦାଣ୍ଡକୁ ଓହ୍ଲାଇବେ। ଆଜି ଅଲାରନାଥରେ କେତେ ଭିଡ଼ ରହିଛି ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ବିଶ୍ୱାସ ରହିଛି ବ୍ରହ୍ମଗିରି ସ୍ଥିତ ଅଲାରନାଥ ପୀଠରେ ଅଣସର ସମୟରେ ହିଁ ଠାକୁରଙ୍କୁ ଦର୍ଶନ କରାଯାଏ, କାରଣ ଗତକାଲି ସ୍ନାନ ପୂର୍ଣ୍ଣିମାରେ ସେ ଯେଉଁ ଜ୍ୱରରେ ପୀଡ଼ିତ ହୋଇଛନ୍ତି ସ୍ନାନ ପୂର୍ଣ୍ଣିମା ପରେ, ଏବଂ ଅଣସର ଘରେ ଗୁପ୍ତ ନୀତି, ଗୁପ୍ତ ସେବା କରାଯିବ ଶ୍ରୀଜୀଉଙ୍କର। ସେମାନେ ଅସୁସ୍ଥ ଅଛନ୍ତି ଏବଂ ପ୍ରଥା ଓ ପରମ୍ପରା କୁହେ ଯେ ଏ ସମୟରେ ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଆନ୍ତି ସତ, କିନ୍ତୁ ବ୍ରହ୍ମଗିରିର ଅଲାରନାଥଙ୍କ ଦର୍ଶନ କଲେ ଜଗନ୍ନାଥ ଦର୍ଶନର ସମାନ ଫଳ ମିଳେ ବା ପୁଣ୍ୟ ମିଳିଥାଏ। ଯଦିଓ ଫୋନି ଦ୍ୱାରା ପ୍ରଭାବିତ ହୋଇଛି ଅଲାରନାଥ ପୀଠ, ତଥାପି ଆଜି ସକାଳୁ ଅଲାରନାଥଙ୍କର ସବୁ ନୀତି ସୁରୁଖୁରୁରେ ସମ୍ପନ୍ନ ହୋଇଛି ଏବଂ ଲମ୍ବା ଧାଡ଼ି ଲଗାଇ ଲୋକେ ଅଲାରନାଥଙ୍କ ଦର୍ଶନ ପାଇଁ ବ୍ରହ୍ମଗିରିରେ ଭିଡ଼ ଜମାଇଛନ୍ତି। ଆଜି ସକାଳୁ ସକାଳୁ ଯେଉଁ ପାରମ୍ପରିକ ନୀତିକାନ୍ତି ରହିଛି, ମଙ୍ଗଳ ଆଳତୀ, ଅବକାଶ, ବେଶ, ଚନ୍ଦନ ତୁଳସୀ ଲାଗି, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏସବୁ ସରିଛି ଏବଂ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁରେଶ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁରେଶ, ଫୋନିର ପ୍ରଭାବରୁ ସମ୍ପୂର୍ଣ୍ଣ ଭାବେ ମୁକୁଳି ପାରିନି ଅଲାରନାଥ ପୀଠ, କିନ୍ତୁ ଯେହେତୁ ଭକ୍ତ ଓ ଭଗବାନଙ୍କର ସମ୍ପର୍କର କଥା ଆସୁଛି, ତେଣୁ ସକାଳୁ ପ୍ରବଳ ଭିଡ଼ ଲାଗିବା କଥା ଭିଜୁଆଲ ବି କହୁଛି। କେମିତି ରହିଛି ଅଣସର ସମୟରେ ଅଲାରନାଥଙ୍କର ଦର୍ଶନ, କେତେ ଭିଡ଼ ବର୍ତ୍ତମାନ ସମୟରେ, ଶ୍ରଦ୍ଧାଳୁଙ୍କର କ'ଣ ପ୍ରତିକ୍ରିୟା?
ଦେଖନ୍ତୁ ସଂଗ୍ରାମ, ଯେହେତୁ ଆପଣ ଗୋଟେ ବଡ଼ କଥା କହୁଛନ୍ତି ଯେ ଫନିରୁ ବର୍ତ୍ତମାନ ସୁଦ୍ଧା ବି ମହାପ୍ରଭୁଙ୍କର ପୀଠ ମୁକୁଳି ପାରିନାହିଁ, କିନ୍ତୁ ଭକ୍ତ ଆଉ ଭଗବାନଙ୍କର ଯେଉଁ ରହିଛି ମିଳନ ଏବଂ ଭକ୍ତ ଆଉ ଭଗବାନଙ୍କର ଯେଉଁ ଆବେଗ ରହିଛି, ସେଥିରେ ଆଜି ଭକ୍ତମାନେ ଭୋରୁ ଆସି ପହଞ୍ଚିଛନ୍ତି। ଯଦି ଆମେ ନୀତିକାନ୍ତି କଥା କହିବା, ତାହେଲେ ଭୋର 4ଟାରୁ ମହାପ୍ରଭୁଙ୍କର ମନ୍ଦିର ଫିଟାଯିବା ପରେ ମଙ୍ଗଳ ଆଳତୀ, ଅବକାଶ, ବେଶ ଏବଂ ଚନ୍ଦନ ତୁଳସୀ ଲାଗି ପରେ ମହାପ୍ରଭୁଙ୍କର ବଲ୍ଲଭ ନୀତି ବଢିଥିଲା ଏବଂ ସକାଳ 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଆପଣ ଦେଖିପାରୁଥିବେ ଭିଜୁଆଲରୁ ଯେ ହଜାର ହଜାର ଭକ୍ତ ସକାଳୁ ଆସି ପହଞ୍ଚିଛନ୍ତି ଏବଂ ଦର୍ଶନାର୍ଥୀଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟାରିକେଡ ବ୍ୟବସ୍ଥା ମଧ୍ୟ କରାଯାଇଛି।
ସୁରେଶ, ସବୁଠୁ ବଡ଼ କଥା ହେଉଛି ଯେ ଏଇ ସମୟରେ ବା ଯେତେବେଳେ ଶ୍ରୀଜୀଉମାନେ ଶ୍ରୀମନ୍ଦିରରେ ଅଣସର ପିଣ୍ଡିରେ ଅଛନ୍ତି, ଅଣସର ଘରେ ଅଛନ୍ତି, ସେ ସମୟରେ ଅଲାରନାଥଙ୍କ ଦର୍ଶନ ତ କୋଟି ଜନ୍ମର ପୁଣ୍ୟ ଦିଏ, ତା ସହ ଏଠାକାର କ୍ଷୀରି ଭୋଗର ମହତ୍ଵ ଏବଂ ଆକର୍ଷଣ ଟିକେ ନିଆରା। ତ କ୍ଷୀରି ଭୋଗ କେତେବେଳେ ବାହାରିବ, ଭକ୍ତମାନେ ତାକୁ କେମିତି ଅନେଇ ବସିଛନ୍ତି, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ଚତୁର୍ଦ୍ଧା ମୂର୍ତ୍ତି ମହାପ୍ରଭୁ ଯେତେବେଳେ ଅଣସର ପିଣ୍ଡିକୁ ବିଜେ କରିଥାନ୍ତି, ସେତେବେଳେ ଶ୍ରୀ ଅଲାରନାଥଙ୍କର ଅଣସର ଦର୍ଶନ ହୋଇଥାଏ। ଭକ୍ତଙ୍କର ବିଶ୍ୱାସ ରହିଛି ଏହି ଅଣସର ପିଣ୍ଡିକୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ବିଜେ ବେଳେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ କୋଟି ପୁଣ୍ୟ ମିଳିଥାଏ। ଏବଂ ଦ୍ୱିତୀୟ କଥା ଯାହା ଆପଣ ପଚାରୁଥିଲେ ଯେ ମହାପ୍ରଭୁଙ୍କର ଯୋଉ ଅତି କ୍ଷୀରି ପ୍ରିୟ ଭୋଗ, ସେଇଟା ହିଁ ମହାପ୍ରଭୁଙ୍କର ଆଜି ସେଥିପାଇଁ ସ୍ୱତନ୍ତ୍ର ଭାବରେ ସକାଳ ଧୂପ 12ଟା ବେଳେ ଆପଣଙ୍କର ବାହାରିବ ଏବଂ ମଧ୍ୟାହ୍ନ 1:30ରେ ମହାପ୍ରଭୁଙ୍କର ସେଇ ସ୍ୱତନ୍ତ୍ର ଏବଂ ସବୁଠାରୁ ପ୍ରିୟ କ୍ଷୀରି ଭୋଗ ମହାପ୍ରଭୁଙ୍କର ଉଠିବ ଏବଂ କ୍ଷୀରି ଭୋଗ ପାଇଁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ବହୁତ ଉତ୍କଣ୍ଠା ରହିଥାଏ ଏବଂ କ୍ଷୀରି ଭୋଗ ପାଇଁ ଶ୍ରଦ୍ଧାଳୁମାନେ ବହୁତ ବାଟରୁ ହିଁ ଆସିଥାନ୍ତି ଏବଂ ସକାଳୁ ସକାଳୁ ଭକ୍ତମାନଙ୍କର ଭିଡ଼ ଅତ୍ୟଧିକ ଲାଗି ସାରିଲାଣି।
ସୁରେଶ, ପାର୍କିଂ, ଟ୍ରାଫିକ ବ୍ୟବସ୍ଥା ଏସବୁ କେମିତି, ସୁରକ୍ଷା ବ୍ୟବସ୍ଥା ଏସବୁ କେମିତି ଦେଖୁଛନ୍ତି ଅଲାରନାଥ ପୀଠରେ?
ଦେଖନ୍ତୁ ସଂଗ୍ରାମ, ଯେ ମହାପ୍ରଭୁଙ୍କର ଏହି ସମୟରେ ଲକ୍ଷ ଦର୍ଶନ ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଭିଡ଼ ହୋଇଥାଏ। ସେଥିପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। 5 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଗୋଟିଏ ପ୍ଲାଟୁନ ମହିଳା ପୋଲିସ ଫୋର୍ସ ଅଛନ୍ତି ଏବଂ ସମଗ୍ର ମନ୍ଦିରକୁ ସିସିଟିଭି ସର୍ଭେଲାନ୍ସ ରଖାଯାଇଛି, ସମ୍ପୂର୍ଣ୍ଣ ଭାବରେ ସିସିଟିଭି ନଜର ରଖାଯାଇଛି। ଯେଉଁମାନେ ପୁରୀରୁ ଆସିବେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଭୁବନେଶ୍ୱର ଏବଂ ପୁରୀରୁ ଆସିବେ, ପୁରୀ ସାତପଡ଼ା ରାଜପଥ ଦେଇ ସେମାନେ ସିଧାସଳଖ ବ୍ରହ୍ମଗିରି ବଜାର ଦେଇ ଚନ୍ଦନ ଚକଡ଼ାରେ ପାର୍କିଂ କରିବେ ଏବଂ ସେଇଠାରୁ ବ୍ୟାରିକେଡ ଦେଇ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବେ ଏବଂ ସେଇ ପାର୍କିଂରୁ ସେମାନେ ବାହାରିକିରି ସେ କଲାରପୁର ଗାଁ ଦେଇକି ସେମାନେ ପୁଣି ପୁରୀ ସାତପଡ଼ା ରାଜପଥକୁ ଉଠିବେ। ଯେଉଁମାନେ ଭିଭିଆଇପି ଆସିବେ, ଭିଆଇପି ଆସିବେ।
ସେମାନେ ବ୍ରହ୍ମଗିରି ବଜାର ଗୋପ ଛକ ପାଖରୁ ଶନୀଶ୍ୱରଙ୍କ ମନ୍ଦିର ପାଖରେ ସେମାନଙ୍କର ଗାଡି ପାର୍କିଂ କରି ମହାପ୍ରଭୁଙ୍କ ପାଖକୁ ଦର୍ଶନ କରିବା ପାଇଁ ଯାଇପାରିବେ। ଏବଂ ସ୍ୱତନ୍ତ୍ର ଭାବରେ ସାଦା ପୋଷାକରେ ମଧ୍ୟ ପୋଲିସ ମାନେ ମୁତୟନ ରହିଛନ୍ତି। ଯେହେତୁ ଏହି ସମୟରେ ଭକ୍ତଙ୍କ ଭିଡ଼ ହେଇଥାଏ, କିଛି ଅସାମାଜିକ ବ୍ୟକ୍ତିଙ୍କର ପ୍ରବେଶ ଦେଖିବାକୁ ମଧ୍ୟ ମିଳିଥାଏ, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ପୋଲିସ ଦୃଷ୍ଟି ରଖୁଛି ବୋଲି ଯାହା ଆମକୁ ପୋଲିସ ପ୍ରଶାସନ ସୂଚନା ଦେଇଛନ୍ତି। ଏବଂ ସକାଳ ମଧ୍ୟ ସୁରକ୍ଷା ବ୍ୟବସ୍ଥା ଟିକେ ଢିଲା ରହିଛି। ବର୍ତ୍ତମାନ ସୁଦ୍ଧା ପୋଲିସ ସେ ଘଟଣାସ୍ଥଳରେ ନାହାନ୍ତି, ମାତ୍ର ହାତ ଗଣତି ଜଣେ ଦି ଜଣଙ୍କୁ ଛାଡ଼ିଦେଲେ ପୋଲିସ ବନ୍ଦୋବସ୍ତ ବର୍ତ୍ତମାନ କରାଯାଉଛି।
ଧନ୍ୟବାଦ ସୁରେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।